ଜୟ ଜଗନ୍ନାଥ। ସମସ୍ତେ କହନ୍ତି ଏ ଦୁନିଆ ବହୁତ ସ୍ୱାର୍ଥପର, କିନ୍ତୁ ଆଜ୍ଞା ଦୁନିଆ ସ୍ୱାର୍ଥପର ନୁହଁ। ଏ ଦୁନିଆରେ ବଞ୍ଚୁଥିବା ମଣିଷମାନେ ହିଁ ସ୍ୱାର୍ଥପର। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଦଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଭଲ ମଣିଷ। ଯେବେଠୁ ଆପଣ ଦବା ବନ୍ଦ କରିଦେବେ, ଆପଣଙ୍କଠୁ ଖରାପ ମଣିଷ ଏ ଦୁନିଆରେ କେହି ନାହାନ୍ତି। ଗୋଟେ ଛୋଟ ଉଦାହରଣଟେ ଦଉଛି। ଆପଣ ଆପଣଙ୍କ ସାଙ୍ଗକୁ ବହୁତ ଭଲ ପାଆନ୍ତି, ତାର ବହୁତ ସମୟରେ ଦୁଃଖ ସମୟରେ ଆପଣ ଛିଡ଼ା ହେଇଛନ୍ତି, ଫାଇନାନ୍ସିଆଲ ସପୋର୍ଟ କରିଛନ୍ତି। କିନ୍ତୁ ଏମିତି ଦିନେ ସମୟ ଆସିଛି, ଆପଣଙ୍କ ସାଙ୍ଗର ସାନ ଭଉଣୀର ଛୋଟ ଅପରେସନଟେ ଅଛି, ତ ଆପଣ ଯାଇପାରିନାହାନ୍ତି, କିଛି ସାହାଯ୍ୟ କରିପାରିନାହାନ୍ତି, କାରଣ ଆପଣଙ୍କର ବି ସେତେବେଳେ ବହୁତ ଫାଇନାନ୍ସିଆଲ ୱିକ୍ ଥିଲେ, ବହୁତ ଫାଇନାନ୍ସିଆଲ ଦରକାର ଥିଲା, ଆପଣ ସାହାଯ୍ୟ କରିପାରିନାହାନ୍ତି, କାରଣ ଛୋଟ ଅପରେସନ ଥିଲା। ତ ଆପଣ ଭାବିଥିଲେ ସେ ମ୍ୟାନେଜ କରିଦେବ। ତ 2 ଦିନ ପରେ ସେ ସାଙ୍ଗଟି ପାଖକୁ ଆପଣ ଫୋନ୍ କଲେ, କେମିତି କ'ଣ ଅପରେସନ ଗଲା। ସାଙ୍ଗଟି ଆପଣଙ୍କୁ ଡାଇରେକ୍ଟ କହୁଛି, ତମେ କି ପ୍ରକାର ସାଙ୍ଗ, ଆସି ଏଠି ବିପଦ ବେଳରେ ଛିଡ଼ା ହେଲନି, ଇଏ ଭାଇ ଛିଡ଼ା ହେଲେ, ସେ ଭାଇ ଛିଡ଼ା ହେଲେ। ଭାଇ, ଯିଏ ସାହାଯ୍ୟ କଲା ସିଏ ହିଁ ଭଲ, ଯିଏ ସାହାଯ୍ୟ ନ କଲା ସିଏ ଖରାପ।